ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗ ଶୁଭମ ନେଇ ଆସିଛି ବହୁତ ଦିନ ପରେ ଏକ ନ୍ୟୁ ବ୍ଲଗ୍। ଆଜି ବ୍ଲଗ୍ ଏବେ ଶୁରୁ ହେଉଛି ଆମର କୋରାପୁଟ ଯିବା ପାଇଁ। ଆମେ ପୂର୍ବ ଥର ଯେମିତି ଯାଇଥିଲେ ଦେଖିଥିବେ, ଡିସେମ୍ବର ମାସରେ ଯାଇଥିଲେ କୋରାପୁଟ ବୁଲିବା ପାଇଁ। ଏବେ ବି ଆମର ଛୁଟି ଅଛି, ଭ୍ୟାକେସନ୍ ଅଛି, ତ ସେଥିପାଇଁ ଆମେ ଶ୍ରୀକାନ୍ତ ମୋର କୋରାପୁଟ ପାଇଁ ପୁଣି ଚାଲିଲୁ। ଆର ବାଦି ବହୁତ କିଛି ଦେଖେଇ ନଥିଲି, କେଉଁ ଜାଗା ବୁଲି ନଥିଲୁ, କାରଣ ବର୍ଷା ହେଉଥିଲା। ତାପରେ ଆମର ଏ ଫଙ୍କସନ୍ ଥିଲା, ଫେଷ୍ଟ ଥିଲା, ସେଥିପାଇଁ ଆମେ ଆସିଥିଲୁ ଏଠି। ଏପାତି କିନ୍ତୁ ସବୁ ଜାଗା ବୁଲିବା, କୋରାପୁଟ ଏନ୍ଜୟ କରିବା, କୋରାପୁଟ ଜର୍ଣ୍ଣି ପୁରା କମ୍ପ୍ଲିଟ୍ କରିବା, ଏପାତି ଆସିବା। ତ ଦେଖା ହେବା ଯାଇକି ଆମର ଟ୍ରେନରେ। ଓ ହୋ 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 ହୋ, ସେଠି
ନା ଦେଖିଥିବେ କ୍ଲାସ୍ ଚାଲିଛି ଏବେ, କ୍ଲାସ୍ ଟାଇମ୍ ପାଠ ପଢ଼ାପଢ଼ି ଚାଲିଛି। ହାତ ଭଙ୍ଗା ସେ ବିଛୁ ତ ସେ ବିଛୁ ଦେଖିଥିବେ ଆଗରୁ, ଏବେ ବସ୍ କଟ୍ କରିଦେଇଛି ବିଛୁ। ତ ଆମର କ୍ଲାସ୍ ସେମିତି ସେମିତି ସାରିଦେଇକି ମୁଁ ରେଡ଼ି ହେବାକୁ ପଡ଼ିଲି, ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିଦେଲି। ଆପଣମାନେ ତ ଜାଣିଥିବେ କୋରାପୁଟ ଯେମିତି ଯିବୁ ମୁଁ। ତ ଫାଷ୍ଟ ବସ୍ ଆମେ ଧରିଲୁ ଗୁମୁଡ଼ା ପାଇଁ, ଗୁଣପୁର ବସ୍ ଧରିଲୁ, ମାନେ ରାୟଗଡ଼ା ଡାଇରେକ୍ଟ ବସ୍ ନଥିଲା, ତ ସେଥିପାଇଁ ଆମେ ଗୁମୁଡ଼ାକୁ ଧରିଲୁ। ଏଇଠୁ ବାହାରି ଗଲୁଣି ଗୁଣପୁରରୁ, ଗୁମୁଡ଼ା ଯିବୁ, ତାପରେ ଗୁମୁଡ଼ାରୁ ଆଉ ବସ୍ ରାୟଗଡ଼ାକୁ ଧରିକି ଆମେ ଯିବୁ ଡାଇରେକ୍ଟଲି। ଆଉ ତା ବାଟରେ ସବୁ ଗୀତ ଏନ୍ଜୟ କରି କରି ଦୁଇ ଦୁଇଟା ଟିଭି ଭାଇ, ବସ୍ ଭିତରେ ଏମିତି ଦୁଇ ଦୁଇଟା ଟିଭି ଲାଗୁଛି, ଏଇଟା ଫାଷ୍ଟ ଟାଇମ୍ ଦେଖିଲି ଆନ୍ଧ୍ରା ଲାଇନ୍ରେ, ଏଇଟା ସମ୍ଭବ। ତାପରେ ଆମେ କିଛି ଖାଇବା ପିଇବା କରିଦେଲୁ, ରୋଲ୍ ଫୋଲ୍, କାରଣ ଆଗକୁ ଗଲେ ଭୋକ ଲାଗିଲା, ତ ସେ ଖାଇକି ସେକେଣ୍ଡ ବସ୍ ଆମର ଆସିଲା ଭାରି ରାୟଗଡ଼ା ପାଇଁ। ତ ଆମେ ରାୟଗଡ଼ାରେ ପାଇଁ ବସି ପଡ଼ିକି ଶ୍ରୀକାନ୍ତ ମୁଁ ଚାଲିଲୁ। ଆଉ ଆପଣମାନେ ଏଇଠୁ ରାୟଗଡ଼ା ଘାଟିର ଭ୍ୟୁ ଚେକ୍ କରନ୍ତୁ।
ଚାଲିଛି। ଶ୍ରୀକାନ୍ତ ଏଠି ଖାଇକି ବସିଛି, କିନ୍ତୁ ମୋଟା ହେଇଗଲାଣି ସେ। ଖାଇବା ପିଇବା ତାପରେ ଦେଖିବା, ଆଗକୁ ଚାଲନ୍ତୁ। ଟ୍ରେନ୍ ଆସିଲାଣି ଏଠି, 2 ନମ୍ବରରେ ଲାଗିବ। 2 ନମ୍ବର ଲାଗିବ ତ ଏଇଟା 2 ନମ୍ବର, 2 ନମ୍ବରରେ ଲାଗିବ। ଆମେ ଦିରାଗ ଚାଲିଲୁ। ହଁ, କୋଉଟା ସେଇଟା ଉଠି ସାରିଲିଣି। 2 ନମ୍ବରରେ ଲାଗିବ, ତ 2 ନମ୍ବରକୁ ଯିବା, ସେଇଠି ଟ୍ରେନ୍ ଧରିବା, ତାପରେ ଆମର ଯିବା କୋରାପୁଟ। ଏଇ ପ୍ଲାଟଫର୍ମ ବଢ଼ିଆ ଅଛି, ଷ୍ଟେସନ ବି ଭଲ ଅଛି। ଷ୍ଟେସନଟା ଦେଖିପାରୁଥିବେ, ବହୁତ ବଡ଼ ଅଛି ଭାଇ। ଆମ ବାଲୁଆ ଅପେକ୍ଷା ଏଇଟା ବହୁତ ବଡ଼ ଅଛି, ଭଲ ବି ଅଛି। ଚାଲନ୍ତୁ ଯିବା, ଡେଷ୍ଟିନେସନ୍ ଆମର ହେଲା କୋରାପୁଟ। ତ ବହୁତ ଦିନ ହେଲା ଭିଡ଼ିଓ ପକେଇ ନଥିଲି, କାରଣ ଆମର ଏକ୍ଜାମ୍ ଫେକ୍ଜାମ୍ କିଛି ଏମିତି ଡିଷ୍ଟର୍ବାନ୍ସ ଚାଲିଥିଲା, ଯେଉଁ କାରଣରୁ ପକେଇ ପାରୁନଥିଲି। ଏବେ ରେଗୁଲାରଲି ଭିଡ଼ିଓ ଆସିବ, ଟେନସନ୍ ହେଲେନି। ଚାଲ ଯିବା, ଚାଲ ଯିବା ଆଗେ କୋରାପୁଟ ବୁଲିବା, ତାପରେ ଯୋଉ କଥା। ହଁ, ସେଇଟା ଏଇଟା ସେମ୍ ତ ଆଉ। ପିଲା ଆମର ବଡ଼ିକି ମେଣ୍ଟେନ୍ କରି କରି ଜିମ୍ ଯାଇ ଯାଇ ପିଲା ବଡ଼ି ମେଣ୍ଟେନ୍ କରିଛି, ଖାଇ ପିଇକି ଟିକେ ମୋଟା ହେଇଗଲାଣି, ସେଇଥିପାଇଁ ପୁଷଅପ୍ ମାରୁଛି। ଟ୍ରେନ୍ ଆସିଲା, ବସି ପଡ଼ିବା। ଶ୍ରୀକାନ୍ତ ଯାଇ ବସି ପଡ଼ିଲାଣି ଭିତରେ, ଦେଖିପାରୁଥିବେ। ପଳା ପଳା ପଳା। ଟାଇମ୍ ଦେଖିବା, ଟାଇମ୍ ରହିତେ ଦେଖାଯାଉଛି ହେଇଛି 2:30, ମାନେ ଏଇଠୁ ଯାହାହେଲେ କହୁଛି କ'ଣ 3ଟା ବେଳକୁ ଏଇଠୁ ଟ୍ରେନ୍ ଛାଡ଼ିବ। ଏଇଠୁ ଅଧଘଣ୍ଟା ଆହୁରି ରହିବ ଭାଇ। ଓ ମାଇ ଗଡ୍, ହାଫ୍ ଆନ୍ ଆୱାର ଆହୁରି କ'ଣ କରିବା ଏଇଠି ବୁଲି ବୁଲି। ଚିହ୍ନିଥିବେ। ଫାଇନାଲି ସେମାନେ ଆମେ ଆସିକି ପହଞ୍ଚିଗଲେ କୋରାପୁଟରେ। 5 ଘଣ୍ଟାର ଜର୍ଣ୍ଣି ଆମର ଏଇଠି ଏଣ୍ଡ ହେଇଛି। କୋରାପୁଟ ଷ୍ଟେସନଟା କିଛି ଏମିତି ଅଛି, ବହୁତ ଭଲ ଅଛି, କିଛି ଖରାପ ନାହିଁ। ତ ଏଇଠୁ ଯିବା ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ଆମେ ଯାଇକି ଧରିବା ସିମିଲିଗୁଡ଼ାକୁ ବସ୍। ସିମିଲିଗୁଡ଼ାରୁ ତ ସିମିଲିଗୁଡ଼ା ତାଙ୍କ ଘର, ସେଇଠି ଯିବା ତାଙ୍କ ଘରକୁ। ଆଉ ପାଗ ଏଠି ମେଘୁଆ ଅଛି, ବୁଲିବାକୁ ଟିକେ ଟେନସନ୍ ସେଇଟା ହେଲାଣି। ବର୍ଷା ଟିକେ ଟିକେ ପକଉଛି, ଦେଖାଯାଉ କ'ଣ ହେଉଛି। ଆଉ ତ ଫାଇନାଲି ଏବେ ଶ୍ରୀକାନ୍ତର ଘରକୁ ଆସିଲୁ ଭାରି। ଶ୍ରୀକାନ୍ତ ଫ୍ରେଶ୍ ଫ୍ରେଶ୍ ହେଇକି ଯାଉଛୁ, ଆର ବାଳ କଟା ହବ।
ମୋ ବାଳ ସବୁ
ପିଲାର ବାଳ କଟା ହବ। ବାଳ ଲମ୍ବା ଚୁଟି ଏବେ ଛୋଟ ଚୁଟି ହେଇଯିବ।
ପାଗଟା ବଢ଼ିଆ ଅଛି ନାଇଁ?
ହଁ, 6 ମାସ ପରେ ଚୁଟି କାଟୁଛି ପିଲା। ତ ସାଙ୍ଗମାନେ, ଏବେ ଆମେ ଖାଇବା ପିଇବା ସାରିକି ସବୁ ବାହାରି ସାରିଲୁଣି ଯିବା ପାଇଁ କାଲିଆମାଳି। କାଲିଆମାଳି ଏଇଠୁ କେତେ କିଲୋମିଟର? ପାଖାପାଖି 49 କିଲୋମିଟର ସିମିଲିଗୁଡ଼ାରୁ। ତ ଆମେ ବାଇକ୍ ଧରିକି ଯାଉଛୁ। ଆଉ ଚାଲନ୍ତୁ ବୁଲିଯିବା କାଲିଆମାଳି। ରେ ତେଲ ଫେଲ ପକେଇ ରେଡ଼ି ହେଇଗଲୁଣି, ଏବେ ଯିବା କାଲିଆମାଳି। ଶ୍ରୀକାନ୍ତର ମୋର ମିଶିକି ଯାଉଛୁ। ପିଲା ମୋର ଜିମ୍ କରି କରି ବଡ଼ି ବନେଇ ଦେଲେଣି। ଆପଣମାନେ ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖିପାରୁଥିବେ ଭାଇ, କେମିତି ଦେଖାଯାଉଛି ପାହାଡ଼ ସାଇଡ଼୍ରେ। ଏଇଟା ଦେଖିଥିଲେ ତାଲାମାଳି ଗଲା ଟାଇମ୍ରେ। ଏବେ ପୁଣି ଏକ କାଲିଆମାଳି, ସେଇ ତାଲାମାଳିର ପାଖାପାଖି ତଳ ଏରିଆରେ ଯାଉଛି। ମତଲବ ତାଲାମାଳିଟା ଉପରେ ରହୁଛି, ତା ତଳ ସାଇଡ଼୍ରେ କାଲିଆମାଳି ରହୁଛି। ହଁ, ବାସ୍, ରାଇଟ୍ କଥା। ଚାଲନ୍ତୁ, ବାଟର ଭ୍ୟୁ ଦେଖ ଚେକ୍ କରି କରି ଆପଣମାନେ ଏନ୍ଜୟ କରନ୍ତୁ। କଫି ପ୍ଲାଣ୍ଟର ବ୍ଲଗ୍ ଯଦି ଆପଣମାନେ ଦେଖିନଥିବେ, ତ ମୋର ପୁରୁଣା ବ୍ଲଗ୍ ଯେଉଁ ଅଛି, ସେଇଥିରେ ଯାଇ ଚେକ୍ କରିପାରିବେ। କଫି ପ୍ଲାଣ୍ଟର ଭିଡ଼ିଓ ଦେଖିପାରିବେ ଆପଣମାନେ। କିଛି ଦେଖିବ, ଏମିତି ଦୃଶ୍ୟ ଅଛି। ଏଇଟା ଦେଖିଥିବେ ପୁରୁଣା ତାଲାମାଳି ବ୍ଲଗ୍ରେ ମୋର ଯିଏ ଦେଖିଥିବେ ଦେଖିଥିବେ। ଏଠି କପଲ ଦେଖିବେ ଫଟୋ ଫଟୋ ଉଠାଉଛନ୍ତି। ଆମେ ବି ସେଇଠି ଫଟୋ ଫଟୋ କିଛି ଉଠେଇଲୁ, ଆସିଲୁ। ଭିଉଟା ମସ୍ତ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଡେରି ହେଲାଣି, ଜଲ୍ଦି ଯିବାକୁ ପଡ଼ିବ ଆମକୁ। ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସିକି ବହୁତ ସମୟ ପରେ ପହଞ୍ଚିଗଲେ ତାଲାମାଳିରେ। ତାଲାମାଳିଠୁ କାଲିଆମାଳି ପାଖାପାଖି 20 କିଲୋମିଟର। ଏଠି ଦେଖିବା, ସେପଟ ସାଇଡ଼୍ ଯେଉଁ ତାଲାମାଳି ଅଛି, ଆମେ ଭିଉଟା ଦେଖିବା ପାଇଁ ଏଠି ଆସିଥିବେ। ଦେଖେ, ଭିଉଟା ଚେକ୍ କରିଦେବେ। ସେଇ ଭ୍ୟୁ ଏଠି ମସ୍ତ ଅଛି। କି ଭ୍ୟୁ, ଓ ମାଇ ଗଡ୍! ଆର ବାରେ ଆସିଥିଲେ ଏମିତି ଭ୍ୟୁ ଦେଖିପାରୁନଥିଲି, ଏପରି କିନ୍ତୁ ମସ୍ତ ଭ୍ୟୁ ଅଛି ଭାଇ, ଲଭ୍ ଇଟ୍। ତ ଏଇଠୁ ଆମକୁ ଯିବାକୁ ପଡ଼ିବ ଆଉ 20 କିଲୋମିଟର ପାଖାପାଖି, ଗୋଟେ ହାଫ୍ ଆନ୍ ଆୱାର ଲାଗିବ ଆଉ। ତ ଯାଇକି ଦେଖା ହେବା ଡାଇରେକ୍ଟ ଆମେ କାଲାମାଳିରେ। ଏଠି ଦେଖିବା ସବୁଆଡ଼େ ଖାଲି ସୋଲାର ସିଷ୍ଟମ୍, ମାନେ ସୋଲାର ଲାଗିଛି ଭାଇ। ଏଠି କରେଣ୍ଟ ଆସିବା ଏତେ ସହଜ କାମ ନାହିଁ, ମାନେ ବହୁତ କଷ୍ଟକର। ସେଥିପାଇଁ ସବୁଆଡ଼େ ସମସ୍ତଙ୍କ ଘରେ ଗୋଟେ ଗୋଟେ ସୋଲାର ଲାଗିଛି। ଦେଖିବା, ସମସ୍ତଙ୍କ ଘରେ ଗୋଟେ ଗୋଟେ ସୋଲାର ଲାଗିଛି।
ସୋଲାର ସିଷ୍ଟମ୍ ପୁରା ଭଲ।
ସୋଲାର ସିଷ୍ଟମ୍ ବି ଭଲ ଗୋଟେ ଦୃଷ୍ଟିରୁ। ଏପଟେ ବି ଏଠି ସୋଲାର ସିଷ୍ଟମ୍ ହେଇଛି। ଏଇଠି କେମିତି ଗୁମ୍ଫା ଟାଇପ୍ର ଅଛି କିଛି, ମାନେ ବାଘ ଭାଲୁ ଏତେ ଟିକେ ମୋତେ ଲାଗୁଛି। ନାଇଁ, ନଥାଇ ପାରନ୍ତି, କିଏ ଜାଣେ, ଥାଇ ବି ପାରନ୍ତି। ଆମକୁ ସେଇ ପାହାଡ଼ ପଛପଟକୁ ଯିବାକୁ ପଡ଼ିବ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଯାଇକି। ଆଉ ଖେଳୁଛନ୍ତି। ଏଇ ପଡ଼ିବ। ଆମର କାଲିଆମାଳି ପାଖ ହେଇଗଲା, ଏଇଠି ଷ୍ଟାର୍ଟିଂ ହେଇଗଲା କାଲିଆମାଳି। ଏଇଠୁ ମତଲବ ଘାଟି ଷ୍ଟାର୍ଟ ହେଇଗଲା। ଏଇ ଘାଟିଟା କ୍ରସ୍ କଲା ପରେ କାଲିଆମାଳି। ଘାଟି ଆମର ଖତରନାକ ଏଇଠି ଅଛି। ଭିଉଟା ଆପଣ ଦେଖିବେ, ଘାଟି ଏଇଠି ଖତରନାକ ଅଛି ଭାଇ। ଏବେ କାଲିଆମାଳି ପହଞ୍ଚିଗଲେ ଆମର। ସେଇଠି ଯେତେ କାଲିଆମାଳି ଭିଉଟା ଦେଖିବାକୁ, ସେଇଠି କେମିତି ଦେଖାଯାଉଛି। ମେଘ ଏଠି ଦେଖାଯାଉଛି, ଖାଲି ମେଘ ଉପରେ ବାଦଲ ଚାଲିଛି ଆମର ଉପରେ, ପାହାଡ଼ ଉପରେ। ଏଇଠି କିଛି ଭିଉ ଏମିତି ଅଛି ଦେଖନ୍ତୁ। ଘାଟିଆର ଏରିଆ ନା, ସେଇଥିପାଇଁ ଏମିତି କିଛି ଅଛି। ଦେଖିପାରୁଥିବେ କେମିତି 2 ମିନିଟ୍ ଭିତରେ କୁହୁଡ଼ି ପୁରା ଭର୍ତ୍ତି ହେଇଗଲା। କୁହୁଡ଼ି ମାନେ ବାଦଲରେ ପୁରା ଖେଳିଗଲା ଚାରିଆଡ଼େ, ଆଉ ରାସ୍ତା ବି କିଛି ଦେଖାଯାଉନି। ଆମେ ଏବେ ବାଦଲ ଭିତରେ ଅଛୁ, ଆଗକୁ କିଛି ଦେଖାଯାଉନି, ପଛକୁ ବି କିଛି ଦେଖାଯାଉନି, ରୋଡ଼ ବି ଦେଖାଯାଉନି, ରାସ୍ତା କିଛି ଦେଖାଯାଉନି, ମେଘ ମେଘ ଦେଖାଯାଉଛି ଖାଲି। ଭାଇ, ଶୀତ ବି ଲାଗିଲାଣି ବହୁତ ଜୋରେ। ତ ଯିବା, ଆଗକୁ ଯିବା, ତାଲାମାଳି କାଲିଆମାଳି ଉପରକୁ ଯିବା, ସେଇ ଉପରେ ଦେଖିବା ଭିଉ କେମିତି ଆସୁଛି।
ଆଉ ଏଇଠି ତ ମେଘ ହେଇଗଲା, ଭ୍ୟୁ ବି ଆସିବନି ଆଉ ଭଲ। ସେଠି ପୋଖରୀ ଟାଇପ୍ର ଅଛି, ଦେଖିଦେ।
ଏ ଦେଖ, ସିଧା ଦେଖ ପରା ଥାଏ।
ଏ କଣ?
ଦେଖ, ଛୋଟ ଛୋଟ ଗାଁ।
ଏଇଠି ଛୋଟ ଛୋଟ ଘର ହେଇଛି କେତେଟା। ଏପଟ ସାଇଡ୍ ଖରା ହଉଛି, ଏପଟେ ପୁରା ମେଘୁଆ ହେଇକି ଅଛି। ଗାଈ ଦେଖିବ ତ, ଗାଈ ଉପରକୁ କେମିତି ଆସୁଛି? ଭାଇ ପଚାରିବାକୁ ପଡ଼ିବ।
ମା ବୋଲ, ତାଙ୍କ ସହିତ ଫଟୋ ଉଠାଇବ କି?
ନା, ହଉଛି ଆମର କାଲିଆ ମାଳି। ପୁରା ମେଘ ମେଘ ମେଘ, ଚାରିଆଡ଼େ ଖାଲି ମେଘ। ଫାଇନାଲି ସାଙ୍ଗମାନେ, ଆମେ ଆସିକି ଆମ ଡେଷ୍ଟିନେସନ୍ କାଲିଆମାଳିରେ ପହଞ୍ଚିଗଲୁ। ବହୁତ ସମୟ, ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିଲା ଆମକୁ ଆସିବାକୁ। ତ ଏଇଠି ଏମିତି କିଛି ଭ୍ୟୁ ଅଛି। ଏଇଟା ଗୋଟେ ତାଲାବ ଟାଇପ୍ର ଅଛି, ପୋଖରୀ ଟାଇପ୍ର। ଏଠି ଗାଈ ଗୋରୁ, ଏଇଠି ଗୋଟେ ଛୋଟ ଗାଁଟେ ଅଛି, ଯେଉଁ ଘର ମାନେ କେତେଟା ଅଛି। ସେପଟେ ଦେଖାଯାଉନି ମେଘୁଆ ପାଗ ବୋଲି। ତ ସେଇଠି ଆସିକି ଏଠି ପାଣି ନିଅନ୍ତି ନା କ'ଣ ବୋଧେ, ଏଇଥିପାଇଁ ହେଇଛି। ଆଉ ଦେଖିବା, ଚାରିଆଡ଼େ ଖାଲି ବାଦଲ, ମେଘ ଖାଲି ଚାଲୁଛି ଭାଇ, ଆଉ କିଛି ଦେଖାଯାଉନି।
ଚାଲ, ଏବେ କିଛି ସମୟ ପରେ ଦେଖିବା।
ତ ଚାଲ ଦେଖିବା, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଦେଖା ହେବା କି ନେକ୍ସଟ ଭିଡ଼ିଓ ସହିତ। ନେକ୍ସଟ ଭିଡ଼ିଓ ମାନେ ପାର୍ଟ 2, ଡେ 2। ଡେ 2ରେ ଆମେ ଯିବା ଦେଓମାଳି, ଆହୁରି ଅଛି କେତେ ଜାଗା ବୁଲିବା। ଦେଓମାଳି ଯିବା, ଆଉ ଗୋଟେ କେଉଁ ଜାଗା ଯିବା ଓଇ?
ବାରି।
ବାରି।
ଆଉ ସେ ଗଛ ମାନେ।